ବିଜୁ ଜନତା ଦଳ ଜାଣିଛି ଯେ ଜୟନାରାୟଣ ମିଶ୍ରଙ୍କର ଆକ୍ରମଣ କିଭଳି ଶାଣିତ ଥାଏ ଏବଂ ସେ ସବୁବେଳେ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ କରନ୍ତି ତା ବିରୁଦ୍ଧରେ ସେ ସବୁବେଳେ ସ୍ୱର ଉତ୍ତୋଳନ କରିଥାନ୍ତି।
ଭାରତ ମାତା କି, ଭାରତ ମାତା କି।
ସେ ଆସେମ୍ବଲି ଭିତରେ ହେଉ କି ଆସେମ୍ବଲି ବାହାରେ ହେଉ, ସେ ସବୁବେଳେ ଗଭର୍ଣ୍ଣମେଣ୍ଟର ଯେଉଁ ଆଟ୍ରୋସିଟିଜ୍ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛି ତା ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରିଛନ୍ତି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଏବଂ ଦେଖନ୍ତୁ, ଆଗକୁ ବିଧାନସଭା ଅଛି, ତେଣୁ ବିଧାନସଭା ପୂର୍ବରୁ ନବ ଦାସଙ୍କ ଭଳି ଜଣେ ଯେଉଁ ବରିଷ୍ଠ ନେତାଙ୍କୁ ଯେଉଁ ସ୍ପଷ୍ଟ ଦିବାଲୋକରେ ହତ୍ୟାକାଣ୍ଡ ହେଇଛି ଏବଂ ଏଥିରେ ବିଜୁ ଜନତା ଦଳର ଲୋକମାନେ ହିଁ ଦାୟୀ, ତାଙ୍କର ଯେଉଁ ବଡ଼ ନେତାମାନେ ଅଛନ୍ତି ସେମାନଙ୍କର ପ୍ରରୋଚନାରେ ହିଁ ହତ୍ୟାକାଣ୍ଡ ହେଇଛି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବରଖାସ୍ତ ଆମର ଦାବି, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବରଖାସ୍ତ ଆମର ଦାବି। ଖାକି ନାଲି ଆଖି ରାଜ୍ୟରେ ଚଳିବ ନାହିଁ,
ତେଣୁ ତାକୁ ଲୁଚେଇବା ପାଇଁ ସେମାନେ
ଖାକି ନାଲି ଆଖି ରାଜ୍ୟରେ ଚଳିବ ନାହିଁ,
ଅପୋଜିସନ ଲିଡରଙ୍କୁ, ଲିଡର ଅଫ୍ ଅପୋଜିସନକୁ ଜାଣିଶୁଣି ଏକ ପ୍ରାୟୋଜିତ ଭାବରେ ପୂର୍ବ ପ୍ରସ୍ତୁତି ଅନୁସାରେ ତାଙ୍କୁ ପୋଲିସ ଦ୍ୱାରା ଆକ୍ରମଣ କରିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ବସିଛନ୍ତି।
ଖାକି ନାଲି ଆଖି ରାଜ୍ୟରେ ଚଳିବ ନାହିଁ। ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବରଖାସ୍ତ ଆମର ଦାବି, ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବରଖାସ୍ତ ଆମର ଦାବି।
କିନ୍ତୁ ଆସେମ୍ବଲିରେ ଏହାର କଡ଼ା ଜବାବ ଭାରତୀୟ ଜନତା ପାର୍ଟି ଦେବ ନିଶ୍ଚିତ ଭାବରେ।
ନବ ଦାସ ହତ୍ୟାକାଣ୍ଡ ଘଟଣାର ସିବିଆଇ ତଦନ୍ତ ଆମର ଦାବି,
ଦେଖନ୍ତୁ, ତାଙ୍କୁ ଯେତେବେଳେ 2 ବର୍ଷ ତଳେ ଯେଉଁ ହତ୍ୟାକାଣ୍ଡରେ ତାଙ୍କୁ ମିଥ୍ୟା କେସ୍ରେ ତାଙ୍କୁ ଫସାଯାଇଛି, ଯେଉଁ 16ଟି କେସ୍ ତାଙ୍କ ପ୍ରବକ୍ତାମାନେ ବାରମ୍ବାର କହୁଛନ୍ତି, 16ଟି କେସ୍ ପ୍ରତିଟି କେସ୍ ମିଥ୍ୟା, ତାଙ୍କୁ କେବଳ ତାଙ୍କ ସ୍ୱରକୁ ବନ୍ଦ କରିବା ପାଇଁ ଏ ପ୍ରୟାସ କରୁଛି ନବୀନ ପଟ୍ଟନାୟକ।
ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ଆମର ଦାବି, ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ଆମର ଦାବି। ଭାରତ ମାତା କି, ଭାରତ ମାତା କି।
କିନ୍ତୁ ଏହାକୁ ଆମେ ବିଧାନସଭା ବାହାରେ ଏବଂ ବିଧାନସଭା ଭିତରେ ଘୋର ବିରୋଧ କରିବୁ।
ଅପାରଗ ମୁଖ୍ୟମନ୍ତ୍ରୀଙ୍କ ବରଖାସ୍ତ ଆମର ଦାବି।